ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ସାଙ୍ଗମାନେ, ଆମର ଭିଡ଼ିଓ ଡେଲି ଡେଲି ଆସିପାରୁନି, କାହିଁକିନା ସୁଚି ତାଙ୍କର ଖାଇ ପିଇକିନି ଖାଲି ଶୋଇ ପଡ଼ୁଛନ୍ତି, ମୁହଁଟା ଏମିତି କରିଦେଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ସେଠି ଆମର ଲାଗିଛି ୟୁଟ୍ୟୁବ୍ ବଟନ୍। ତ ଆପଣମାନେ ଆପଣମାନଙ୍କ ଭଲ ପାଇବା ପାଇଁ ଏ ୟୁଟ୍ୟୁବ୍ ବଟନ୍ଟା ଆସିଥିଲା। ହେଲେ ଆମ ସୁଚି ତାଙ୍କ ପାଇଁ ମେହନତ ଆଉ କରୁନାହାନ୍ତି।
କାହିଁକି ନା ମୋ ଦେହ ଭଲ ନାହିଁ।
କାହିଁକି ନା ତାଙ୍କ ଦେହ ଭଲ ନାହିଁ। ସବୁ କଥାରେ କହୁଛନ୍ତି ମୋ ଦେହ ଭଲ ନାହିଁ କହି ବାହାନା କରି ଶୋଇ ପଡ଼ୁଛନ୍ତି। ଆଉ ଯେତେବେଳେ ମୋତେ ସମୟ ମିଳୁଛି, ତାଙ୍କୁ ସମୟ ମିଳୁନି। ଯେତେବେଳେ ତାଙ୍କୁ ସମୟ ମିଳୁଛି, ମୋତେ ସମୟ ମିଳୁନି। ସେଇ ବାଗିଆ ହେଇ ହେଇ ଆମ ଭିଡ଼ିଓ ଆଉ ଆସୁନି। ଏମିତି କାହିଁ କରୁଛ?
କାହିଁକି ନା ଏବେ ଟିକେ ପରିସ୍ଥିତି ଖରାପ ଅଛି, ଟିକେ ଦେହଟା ବି ଭଲ ନାହିଁ।
ଆଉ ସାଙ୍ଗମାନେ, ତାଙ୍କର ହିମୋଗ୍ଲୋବିନ୍ କମିଯାଇଛି। ହିମୋଗ୍ଲୋବିନ୍ ଯାଇଥିଲେ ଚେକ୍ କରିବା ପାଇଁ, ହିମୋଗ୍ଲୋବିନ୍ କହୁଛନ୍ତି କେତେ ଅଛି?
6.8 ଅଛି।
6.8। 6.8 ରହିବା କଥା କେତେ?
11 ନହେଲେ 12 ରହିବା କଥା।
ଦେଖନ୍ତୁ, ଦେଖନ୍ତୁ, ତାଙ୍କ ପାଟିରୁ ଶୁଣନ୍ତୁ। 11 ନହେଲେ 12 ରହିବା କଥା, ହେଲେ ତାଙ୍କର ଅଛି ଆଜ୍ଞା 6.8। ତ କେତେ ଅବହେଳା, ଖାଇବା ପିଇବା ସବୁ ଠିକ୍ ଥାଇକିନି ବ୍ଲଡ଼ କମିଯାଉଛି, ତାଙ୍କ ହିମୋଗ୍ଲୋବିନ୍ କମିଯାଉଛି। ଏମିତି କ'ଣ ପାଇଁ? ପାଣି ପିଉନାହାନ୍ତି, ପାଣି ବିଲକୁଲ ପିଉନାହାନ୍ତି। ପାଣି କେତେ ପିଉଛ? ତାଙ୍କ ସ୍କିନ୍ ବି ଦେଖ, ପୁରା ଡ୍ରାଏ ହେଇଗଲାଣି।
ନାଇଁ, ଏବେ ପାଣି ପିଉଛି ଟିକେ।
ଏବେ ପିଉଛନ୍ତି। ଯେତେବେଳେ ଶୁଣିଲେ ଚେକଅପ୍ ହେଲା ପରେ ହିମୋଗ୍ଲୋବିନ୍ ପୁରା କମିଯାଇଛି, ତାପରେ ପାଣି ପିଉଛନ୍ତି। ସବୁ ଜିନିଷ ଆଭେଲେବୁଲ୍, ହେଲେ ଖାଇଲେ, ଶୋଇପଇଲେ, ପାଣି ବିଲକୁଲ ପିଇଲେ। ଏ ବାଗିଆ ତାଙ୍କ ଶରୀରରେ ହିମୋଗ୍ଲୋବିନ୍ କମିଯାଇଛି। ମୁହଁ ଘୋରେଇ ଦଉଛି।
Sorry, sorry.
ପଛରେ ଯୋଉ ଆମର ୟୁଟ୍ୟୁବ ବଟନ୍ ଲାଗିଛି, ଆମ ସବସ୍କ୍ରାଇବର ପାଇଁ ତ ଭିଡ଼ିଓ ଆଣିବା ଦରକାର ନା ନାହିଁ ଆପଣ?
ନିଶ୍ଚିନ୍ତ ଆଣିବା ଦରକାର, କିନ୍ତୁ ଟିକେ ଅସୁବିଧା ପାଇଁ ଆଣି ହଉନି, ସେଇଟା ହଉଛି ପ୍ରୋବ୍ଲେମ।
ଆଉ ସାଙ୍ଗମାନେ, ଯେଉଁମାନେ ସର୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇ ସର୍ଟ ଭିଡ଼ିଓ ଦେଖିଦିଅନ୍ତୁ, କାହିଁକିନା ସର୍ଟ ଭିଡ଼ିଓ ଆସିଯାଇଛି। ଆଉ ଯେଉଁମାନେ ସର୍ଟ ଭିଡ଼ିଓ ଦେଖି ସାରିଲେଣି, ସେମାନେ ଆସି ଲଙ୍ଗ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆମର ଟିକେ ୱାଚ୍ ଟାଇମ୍ ବଢ଼ିବ, ପଇସା ଅଧିକା ଆସିବ। ଆକ୍ଚୁଆଲି ଆମ ଚ୍ୟାନେଲ ଡାଉନ୍ ହେଇଗଲାଣି, ପଇସା ଆଉ ଆସୁନି। ପଇସା ଆଉ ଆସୁନି। ସୁଚିଙ୍କର ଖାଲି ଶୋଇବାର ଟିକେ ଅଭ୍ୟାସ ହେଇଗଲାଣି, ତ ସେ ଶୋଉଛନ୍ତି। ଆଉ ଆମ ଚ୍ୟାନେଲ ପୁରା ଡାଉନ୍ ହେଇଗଲାଣି ଧୀରେ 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 ଧୀରେ, ଆଉ ସେଥିଲାଗି ପଇସା ଆସୁନି। ସୁଚିଙ୍କର ହିମୋଗ୍ଲୋବିନ୍ କମିଯାଇଛି। ଆଉ ସେ ଆଜିଠୁ ଡେଲି ଏକ୍ସରସାଇଜ କରିବେ, ସେଥିଲାଗି ହିମୋଗ୍ଲୋବିନ୍ ବଢ଼ିବ। ଆଉ କ'ଣ ଶାଗ ମୁଗ ଖାଇବ। ତ ସବୁଆଡ଼ୁ ଲସ୍ କରିଦେଲେଣି ଶୋଇ ଶୋଇକା, ଶୋଇ ଶୋଇକା ଦେହ ବି ଖରାପ।
ନୁହଁ, ଦେହଟା ଦୁର୍ବଳ ଲାଗୁଛି ବୋଲି ଶୋଇପଡୁଛି। ଆଉ ତାପରେ ବି ହିମୋଗ୍ଲୋବିନ୍ କମ ହେଲାଣି ବୋଲି ମୁଁ ଆଉ ଜାଣିନି, ସେ ହେଇଗଲାଣି ଦେହ, ହେଇଥିପାଇଁ ଅସୁସ୍ଥ ଲାଗୁଛି।
ଚ୍ୟାନେଲ ବି ଭିଡ଼ିଓ ପଡ଼ୁନି, ସବୁଆଡ଼ୁ ଲସ୍ ହେଇଗଲା ଆମର। ପଇସା ବି ଲସ୍, ସବୁ ଲସ୍। ତ ପଇସା ଲୋଭରେ ଆମେ ଏସବୁ କରୁନୁ, ହେଲେ ଆମର ଏଇଟା ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି, ଆମର ସେଟାକୁ ମେଣ୍ଟେନ୍ କରି ରଖିବାର ଅଛି। ହେଲେ ସୁଚି ସେଇଟା ବୁଝୁନାହାନ୍ତି। ତାପରେ ମୁଁ ବି ତାଙ୍କୁ ବାଧ୍ୟ କରୁନି, କାହିଁକି ନା ତାଙ୍କ ଦେହ ଏ ଟାଇମ୍ରେ ତାଙ୍କୁ ଫୋର୍ସ କରିବା ଭଲ ନୁହଁ, ତାଙ୍କୁ ହାପି ରଖିବା ଉଚିତ। ଆଉ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ହାପିରେ ରଖିବା ପାଇଁ, ଆଉ କିନ୍ତୁ ସେ ତାଙ୍କ ଖାଇଲେ, ଶୋଇଲେ। ଏବେ ବି ଦେଖ, ଏବେ ବି ଦେଖ, ନିଦରେ ଅଛନ୍ତି। ତ ମୋର ତ ମୋର ଲକ୍ଷେ ଟଙ୍କା ତମେ ଲସ୍ କରିସାରିଲଣି, ଦିଅ ଏବେ ସାଙ୍ଗେ ସାଙ୍ଗେ।
ସକାଳୁ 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 ନିଦ।
କ'ଣ?
ଲକ୍ଷେ ଟଙ୍କା।
ରିଏଲ୍ ମନି ଲସ୍ ହେଇଛି, ରିଏଲ୍ ମନି ଦିଅ। ମୋର ରିଏଲ୍ ମନି ଲସ୍ କରିକିନି ଏବେ ଦଉଛନ୍ତି ଫେକ୍ ମନି। ଫେକ୍ ମନି ଦରକାର ନାହିଁ, ମୋର ରିଏଲ୍ ମନି ଦରକାର। ତ ଛାଡ଼ନ୍ତୁ ସେ କଥା। ତ ଅପଡ଼େଟ୍ ଥିଲା, ଛୋଟ ଅପଡ଼େଟ୍ ଥିଲା। ସୁଚିଙ୍କର ହିମୋଗ୍ଲୋବିନ୍ କମିଯାଇଛି, ତାଙ୍କ ଦେହଟା ଟିକେ ଏବେ କ'ଣ ସେଟା, blood pressure, BP, sorry, BP low ହେଇଯାଇଛି। ବିପି ସେ ବ୍ଲଡ଼ ପ୍ରେସର ମୋତେ କନଫ୍ୟୁଜ୍ କରୁଛନ୍ତି।
ସେଇ ବ୍ଲଡ ପ୍ରେସର।
ମୁଁ ତ କହୁଛି ବ୍ଲଡ଼ ପ୍ରେସର, ତମେ କହୁଛ ବିପି ଫେର।
ତାକୁ ସର୍ଟକଟ୍ରେ କହୁଥିଲି।
ମୁଁ ଭିଡ଼ିଓ କଲାବେଳେ ଟିକେ କନଫ୍ୟୁଜ୍ ହେଇଯାଉଛି। ତ ସାଙ୍ଗମାନେ, ତାଙ୍କର ବିପି ଲୋ ହେଇଯାଇଛି। ଆଉ ବିପି ଲୋ ହେବାଟା ଭଲ ନୁହଁ, ଆପଣମାନେ ଜାଣିଥିବେ। ଆଉ ବିପି ଲୋ ହେଇଯାଇଛି, ସେଥିଲାଗି ତାଙ୍କୁ ଟିକେ ଏବେ ସଚେତନ
ରହିବାକୁ ପଡ଼ିବ।
ମାନେ ପୁରା ହୁସିଆରରେ ରହିବାକୁ ପଡ଼ିବ, କାହିଁକିନା ହୁସିଆରରେ ନ ରହିଲେ ଫେର ଗଡ଼ବଡ଼ ହେବ। ଆଉ ଡାକ୍ତର କହିଛନ୍ତି ସାଲାଇନ୍ ବଗେରା ନେବା ପାଇଁ। ଦେଖିବା, ସାଲାଇନ୍ ବଗେରା ନେଇଯିବା ଆ ଭିତରେ। ଆଉ କ'ଣ ଅଛି? ଆଉ କିଛି ଅପଡ଼େଟ୍ ନାହିଁ, ଏତିକି ବାସ୍ ଅପଡ଼େଟ୍ ଦେବାର ଥିଲା, କାହିଁକିନା ଭିଡ଼ିଓ 2-4 ଦିନ ହେଲାଣି ଆସୁନି। ମୁଁ କହିଲି ଗୋଟେ ଅପଡ଼େଟ୍ ଦେଇଦେବା। ତ ଆମେ ସାଲାଇନ୍ ନେବା ପାଇଁ ଯିବୁ।
ସାଲାଇନ୍ ନେବ ତ?
ଆଉ ଯଦି ଆପଣମାନଙ୍କ ପାଖରେ କିଛି ହେଲ୍ଥ ଟିପ୍ସ ଅଛି, ଆପଣ କମେଣ୍ଟରେ ନିଶ୍ଚିନ୍ତ ମୋତେ ଜଣେଇବେ, କାହିଁକିନା ମୋର ହିମୋଗ୍ଲୋବିନ୍ ଏମିତି ବି ବହୁତ କମ୍ରେ ରହୁଛି। କ'ଣ ଖାଇଲେ ବଢ଼ିବ, କ'ଣ କେମିତି ହେବ, ଟିକେ ନିଶ୍ଚିନ୍ତ ଜଣେଇବେ ମୋତେ।
ହିମୋଗ୍ଲୋବିନ୍ର ଟିପ୍ ଦରକାର, କେମିତି ବଢ଼ିବ, କ'ଣ ଜାଣିଛନ୍ତି ଆପଣମାନେ ସମସ୍ତେ ଲେଖି ପଠେଇ ଦିଅନ୍ତୁ, ମେସେଜ କରନ୍ତୁ।
ଏଇ ସମୟ
କମେଣ୍ଟ କରନ୍ତୁ, କମେଣ୍ଟରେ ଯାଇ ଲେଖିଦିଅନ୍ତୁ, ଆମେ ଜାଣିପାରିବୁ।
ଏଇ ସମୟରେ ବି ହିମୋଗ୍ଲୋବିନ୍ କମିଯାଏ କହୁଛନ୍ତି, କିନ୍ତୁ ତାକୁ ଠିକରେ ରଖିବାକୁ ପଡ଼ିବ।
କମିଯାଏ କେମିତି, ତାକୁ ବଢ଼େଇବା କେମିତି କ'ଣ ଲାଗିକିନି। ଆଉ ଆମ ଡାକ୍ତର କହିଛନ୍ତି ସାଲାଇନ୍ ନେବା ନା, ସାଲାଇନ୍ ନେବା ନା, ସାଲାଇନ୍ ନେବା ନୁହଁ।
ନେବି।
ସାଲାଇନ୍ ତମେ ନେବ, ମୁଁ କାହିଁ ନେବି? ତ ଏବେ ଯିବୁ ଆମେ ହିମୋଗ୍ଲୋବିନ୍ ବଢ଼େଇବା ପାଇଁ ସାଲାଇନ୍ ଦେବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ସୁଚିଙ୍କର ଛୋଟଟା ଅପଡ଼େଟ୍ ଦେଇଦେଲି। ଆଉ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି, ବାର ବାର ମେସେଜ୍ ଆଉଛି, କେଉଁଟାକି ବାର ବାର ମେସେଜ୍ ଆଉଛି, କହୁଛନ୍ତି ଆମର ଭିଡ଼ିଓ କାହିଁ ଆସୁନି, ଆପଣ ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି, ଏମିତି ମେସେଜ୍ ଆଉଛି। ତ ଏଇଆ ଅସୁବିଧା ହେଉଛି, ସେଥିଲାଗି ଭିଡ଼ିଓ ବନେଇ ପାରୁନୁ। ବନେଇକିନି ବନେଇଲେ ସିନା ଅପଡ଼େଟ୍ ହେବ। ସୁଚି ତାଙ୍କର ଶୋଇପଡ଼ୁଛନ୍ତି, ମୁଁ ମୋର ମୋ କାମରେ ବ୍ୟସ୍ତ, ଆଉ ମୋର ସମୟ ହେଲା ବେଳକୁ ସୁଚିଙ୍କର ସମୟ ନାହିଁ, ତ ମୁଁ ତାଙ୍କୁ ବାଧ୍ୟ ବି କରୁନି। ତ ଏଇଆ ଆମର ଡେଲି ରୁଟିନ୍ ଚାଲିଛି, ହାଲଚାଲ ଆମର ଏରକମ। ତ ଆପଣମାନେ ଯଦି ସପୋର୍ଟ କରିବାକୁ ଚାହୁଁଛନ୍ତି, ଜଷ୍ଟ ୱେଟ୍ କରନ୍ତୁ, ସୁଚିଙ୍କ ଦେହ ଭଲ ହେଇଯାଉ ଆଉ ତାଙ୍କର ଏ ସମୟଟା ଟିକେ ଚାଲିଯାଉ, ଏ ସମୟ ଭଲରେ ଭଲରେ ଚାଲିଯାଉ, ଚାଲିଯାଉ, ସମୟ ଚାଲିଯାଉ। ତ ଏ ସମୟଟା ଭଲରେ ଭଲରେ ଚାଲିଯାଉ ଆଉ ଭଲ ସମୟ ଆସୁ। ତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ସେଥିରେ କିଛି ନାହିଁ। ଏବେ ଟିକେ ବୁଲାବୁଲି ଅଧିକ ହେଇପାରୁନି, ବୁଲାବୁଲି ହେଇପାରୁନି ନା, ସେ ଡରୁଛନ୍ତି ବୁଲାବୁଲି କରିବା ପାଇଁ। ଆମେ କୁଆଡ଼େ ବି ବୁଲାବୁଲି କରିବା ପାଇଁ ଯାଇପାରୁନୁ। ଆଗେ ଯେମିତି ବୁଲାବୁଲି କରୁଥିଲୁ, ଇଏ କରୁଥିଲୁ, ସେମିତି ଆଉ ହେଇପାରୁନି। ତ ଠାକୁରଙ୍କ ଦୟାରୁ ଯଦି ବୁଲାବୁଲି ନ ହେଉଛି, ଘରେ ବସି ରହୁଛନ୍ତି, ତାଙ୍କ ଦେହଟା ଭଲରେ ରହୁ ଆଉ ଆପଣମାନଙ୍କ ଭଲ ପାଇବା ବି ଥାଉ। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା, ରହିଲି, ବାଏ, ଜୟ ଜଗନ୍ନାଥ। ଆଉ ଆପଣମାନେ ସପୋର୍ଟ କରିବାକୁ ବିଲକୁଲ ବି ଭୁଲିବେନି, ଆଉ ଭୁଲିଯିବେନି କି ଭିଡ଼ିଓ ଆଉଛି ବୋଲି ଆମ ଚ୍ୟାନେଲ୍ ବନ୍ଦ କରିଦେଲୁ। ଆମ ଚ୍ୟାନେଲ୍ କେବେ ବି ବନ୍ଦ ହେବନି। ଆମେ ଯେପର୍ଯ୍ୟନ୍ତ ଅଛୁ, ୟୁଟ୍ୟୁବ୍ ଯେପର୍ଯ୍ୟନ୍ତ ଅଛି, ଆମ ଭିଡ଼ିଓ ସେ ପର୍ଯ୍ୟନ୍ତ ଆସିବ। କ'ଣ କହୁଛ?
ୟେସ୍।
ୟେସ୍, ରଖିଲୁ, ବାଏ।